ନା?
Stop it, nonsense! ଆବେ, ମୋ ନାଁ ଧରି ଡାକିବାକୁ ତୋର ସାହସ ହେଲା କେମିତି?
ମୁଁ ତମ ସ୍ୱାମୀ, ତମ ନାଁ ଧରି ଡାକିବିନି ତ ଆଉ କଣ ଡାକିବି?
ମ୍ୟାଡାମ, ମ୍ୟାଡାମ ବୋଲି ଡାକ, ମ୍ୟାଡାମ। କାହିଁକି ନା ଇଏ ମୋନାଲିସାର ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ନାହିଁ। କାହିଁକି ନା ଏ ଦୁନିଆ ଆଖି ଆଗରେ ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ, କିନ୍ତୁ ଆମ ଦି ଜଣଙ୍କ ଭିତରେ ବ୍ୟବଧାନ ଅଲଗା। ଆଉ ତମେ ହଉଛ ମୋ ପାଇଁ ଆନୁଗତ୍ୟ ସ୍ୱୀକାର କରୁଥିବା ଗୋଟାଏ କିଣା ଚାକର।
ତମେ ଏ କଥା କହିପାରୁଛ ମୋନା?
Stop it, nonsense! ବାରମ୍ବାର କହିଲା ପରେ ବି ପୁଣି।
ନାଇଁ, କଥା ହଉଛି ମ୍ୟାଡାମ, ସେ ନାଁଟା ଅନେକ ଦିନ ହେଲା ପାଟିରେ ରହି ଆସିଛି ତ, ତେଣୁ ବାରମ୍ବାର ଭୁଲ ହେଇଯାଉଛି। ଠିକ ଅଛି, ଏମିତି ଭୁଲ ଆଉ କେବେ ହବନି। ଜାଣି।
କି ଚାଟା କଣ ଥଣ୍ଡା ହେଇଯାଇଛି? ଆବେ, ଏଇଟା କଣ ମଣିଷ ପିଅନ୍ତି? ଏଇଟା ଚା ନା ଗୋରୁ ମୁତ? ଓଏ ରବ୍ବା!
କଣ କଲ ମୋନା? ଆରେ, ଗରମ ଚା ମୋ ଉପରକୁ ଫିଙ୍ଗିଦେଲ ମୋନା।
ହଁ, ତମ ଭଳି ସ୍ୱାମୀ ମାନଙ୍କର ପୁରସ୍କାରଟା ହଉଛି ଏଇଭଳିଆ। କାହିଁକି ନା ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଦି ହାତ ଟଙ୍କା ରୋଜଗାରରେ ଚଳୁଛ। ହଁ, ପୁଣି ଠିକ ସମୟରେ ଚା କପଟେ ବି ଦେଇପାରୁନ। ତମ ଭଳି ସ୍ୱାମୀ ମଲେ କେତେ ନା ବଞ୍ଚିଲେ କେତେ? ତେଣୁ ତମ ଭଳି ଗୋଟାଏ ଅଯୋଗ୍ୟ ମଣିଷ ବଞ୍ଚି ରହିଲେ ମୋର କୋଉ କାମରେ ଆସିବ?
ଏଇ ଦେଖ ମ୍ୟାଡାମ, ଏଇ ଶୁଭକାନ୍ତ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ ହବନି। ଏଇ ଦେଖ, ମୁଁ କାନ ଧରି ଚାପୁଡ଼ା ମାରୁଛି।
ଆଏ ରବ୍ବା! Very nice. ଆରେ, ବାରମ୍ବାର କହିଲା ପରେ ବି ତମେ ଭୁଲ କରୁଛ। ଆଉ ଥରେ ଏ ଭୁଲ ନ ହବ ଏହାର କୋଉ ଗ୍ୟାରେଣ୍ଟି ଅଛି? ତେଣୁ ମୁଁ ଆଜି ତମକୁ ଗୋଟାଏ ଲେସନ ଶିଖେଇବି। ଆଉ ଲେସନଟା ହଉଛି ଏଇଆ ଯେ ମୋ ପାଦର ଜୋତାରେ ନିଜ ଗାଲରେ ପିଟି ହବ, ଆଉ ତାପରେ ତମର ଏ ଭୁଲ ହବନି।
ମାନେ ମୁଁ
ଏ କାଣ ବେ?
ଏଇ ଦେଖ ମ୍ୟାଡାମ, ଶୁଭକାନ୍ତ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ ହବ।
ଆରେ, ବାହାରେ ଗାଡି ହର୍ନ ଶୁଭିଲାନି। ଏଇ! ଆବେ, ଆଖିରୁ ଲୁହ ପୋଛ କହୁଛି। ଆବେ, ଲୁହ ପୋଛ କହୁଛି। ଆବେ, ଲୁହ ପୋଛ ବେ। ହଁ, ଶୁଣ, ବାହାରେ ମୋ ଗେଷ୍ଟ ମାନେ ଆସିଗଲେଣି ବୋଧେ। ତେଣୁ ମୁଁ ଯାହା କହୁଛି ସେଇଆ କରିବୁ, ତା ନହେଲେ ଆହୁରି ଛେଚି। ମନେ ରହିଲା?
ଗୋଟେ ଜାତି ବର୍ଣ୍ଣ ଜଣା ନଥିବା ଅଜ୍ଞାତ କୁଳଶିରସ୍ୟ ଝିଅକୁ ଏ ଘରରେ କେବେ ବି ବୋହୂର ସ୍ୱୀକୃତି ଦିଆଯାଇପାରେ?
କାହିଁକି ଦିଆଯାଇପାରିବନି? କାହିଁକି ନୁହଁ? ଏ ଘର ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। କାହିଁକି ଦିଆଯିବନି?
ଓ, ତା ବୋଲି ରାସ୍ତା କଡ଼ରେ ବୁଲୁଥିବା ଗୋଟାଏ ଅଜଣା ନାମଧାରୀ ଝିଅକୁ ଉଠାଇ ଆଣି ତମେ ଏ ଘରର ବୋହୂ ବୋଲି ମାନି ନେଇଯିବ?
ଦେଖ, ଯେତେ ଯାହାହେଲେ ବି ସୂର୍ଯ୍ୟ ହଉଛି ଏ ଘରର ପୁଅ। ସେ ଯେତେବେଳେ ମନୋନୀତ କରି ବାହାରି ଆସିଛି, ତାଙ୍କୁ ଏମିତି ଅସମ୍ମାନ ହେଲେ କଣ ସେ ଭାବିବେ କହିଲ? ସେ ମନେ ମନେ ଭାବୁଥିବେ ଆମ୍ଭମାନଙ୍କୁ ଶିଷ୍ଟାଚାର କିଛି ଜଣା ନାହିଁ। ଆରେ, ଏ ତ ଝିଅ ନୁହଁ, ସତେ ଯେମିତି ସ୍ୱର୍ଗର ଅପସରା, ଗୋଟିଏ ଚାଉଳରେ ଗଢା। ଭାଗ୍ୟରେ ଥିଲେ ଏମିତି କନ୍ୟାରତ୍ନ ମିଳେ। ଆଚ୍ଛା ମା, ମୁଁ ଯାଉଛି ଘରୁ ବନ୍ଦାପନା ଥାଳି ନେଇ ଆସୁଛି। ତା ଛଡ଼ା ନୂଆ ବୋହୂଟା ସେମିତି କେମିତି ଘର ଭିତରକୁ ପ୍ରବେଶ କରିବେ? ମୁଁ ଆସୁଛି ମା।
ଓଇ! ନନସେନ୍ସ! ଆବେ, ତୋର ଏତେ ଔକାତ, ମୁଁ ତତେ ବାରମ୍ବାର ମନା କଲା ପରେ ବି ତୁ ଘର ଭିତରକୁ ଯାଇ ବନ୍ଦାପନା ଥାଳିଟାକୁ ନେଇ ଆସିଲୁ।
ଦେଖ, ଯେତେ ଯାହାହେଲେ ବି ସୂର୍ଯ୍ୟ ହଉଛି ମୋ ଭାଇ। ସେ ଯେତେବେଳେ ମନୋନୀତ କରି ବାହାରି ଆସିଛି, ତାଙ୍କୁ ଏମିତି ଅସମ୍ମାନ ହେଲେ କଣ ସେ ଭାବିବେ କହିଲ? ସେ ମନେ ମନେ ଭାବୁଥିବେ ଆମ୍ଭମାନଙ୍କୁ ଶିଷ୍ଟାଚାର କିଛି ଜଣା ନାହିଁ।
ଏଇ, ବେଶୀ ନୀତି ଶିକ୍ଷା ଦେଲେ ଜୋତାରେ ପିଟିବି, ଜୋତାରେ ପିଟିବି ତତେ।
ହାତଟା ଯେଉଁଠି ରହିବା କଥା ସେଇଠି ରଖନ୍ତୁ ମ୍ୟାଡ଼ାମ। ତା ନହେଲେ ଉଠିଥିବା ଚପଲଟା ନିଜ ଗାଲରେ ବାଜି ଯାଇପାରେ।
ଆରେ ବାଃ! Very nice. ଆରେ ବାଃ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ହଇରେ, ତୋର ତ ସାହସ କମ ନୁହଁ। ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଜାଣିଛୁ ମୁଁ ଚାହିଁଲେ କଣ କରିପାରେ?
ତମେ କଣ କରିପାରିବ ନ କରିପାରିବ ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ପ୍ରଥମେ ତମର ଜାଣି ରଖିବା ଆବଶ୍ୟକ। ତମେ ହଉଛ ଗୋଟେ ଓଡିଆ ଘରର ବୋହୂ। ଗୋଟେ ବୋହୂର କର୍ତ୍ତବ୍ୟ କରିବା ଆବଶ୍ୟକ। ଗୋଟେ ବୋହୂର ସ୍ଥାନ ଯେଉଁଠି ସେଇଠି ରହିବା ଆବଶ୍ୟକ। କାହିଁକି ନା ତମେ ପରା ହେଉଛ ସୀତା ସାବିତ୍ରୀ ଦେଶର ନାରୀ। ସ୍ତ୍ରୀର ସ୍ଥାନ ହେଉଛି ସ୍ୱାମୀର ପାଦ ତଳେ। ସ୍ୱାମୀ ଜପ ସ୍ୱାମୀ ତପ ସ୍ୱାମୀ ହିଁ ପରମ ଧନ। ତା ନ କରି ତମେ ସ୍ୱାମୀ ଉପରକୁ ଜୋତା ଉଠେଇ ମାଡ଼ ମାରୁଛ। ସତ ତମ ମଣିଷ ପଣିଆ। ତମ ବାପା ମା ତମକୁ କଣ ଏଇ ସଂସ୍କାର ଦେଇ କରିଛନ୍ତି?
Very nice. You bloody fool, nonsense bloody! ଆବେ, ତୁ ମତେ ପୁରାଣର କାହାଣୀ ଶୁଣଉଛୁ?
ଧୀରେ ମ୍ୟାଡାମ, ଟିକେ ଓଡିଆରେ କହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆମେ ଖାଣ୍ଟି ଓଡିଆ ଧର୍ମର, ଆମର ଏ ଓଡିଶା ରାଜ୍ୟରେ। ତେଣୁ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜର ମାତୃଭାଷାକୁ ଅପଭ୍ରଷ୍ଟ କରନି।
ଠିକ ଅଛି, ଦେଖିନେବି ତତେ ଏ ଘରେ କିଏ ବୋହୂର ସ୍ୱୀକୃତି ଦଉଛି, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ ଦାସ।
ଟିକେ ଶୁଣି ନିଅନ୍ତୁ ମିସ୍ ମୋନାଲିସା ମ୍ୟାଡାମ, ସୂର୍ଯ୍ୟଙ୍କର ଶତକ ଶଙ୍ଖା ସିନ୍ଦୁର ପାଇସାରିଲା ପରେ ମୁଁ ଏ ଘରେ ବୋହୂର ସ୍ୱୀକୃତି ପାଇସାରିଛି। ଆଉ ଦ୍ୱିତୀୟରେ ହେଲା ଏ ଘରର ବଡ ଠାକୁର କ୍ଷମାର ମୂର୍ତ୍ତିମନ୍ତ ଅବତାର, ତାଙ୍କର ବି ସ୍ୱୀକୃତି ପାଇସାରିଛି।
Very nice. ଠିକ ଅଛି, ତୁ ଯଦି ଭାବୁଛୁ ଯୁଧିଷ୍ଠିର ଭଳି ଭାଇ ପାଇଛୁ, ତାହେଲେ ପାଞ୍ଚାଳୀକୁ ଯେମିତି ପାଞ୍ଚ ଜଣ ସ୍ୱାମୀ ରଖିଥିଲେ, ଠିକ ସେମିତି ତତେ ତିନି ଭାଇ ଯାକ ଭାଗ ବାଣ୍ଟି କରି ରଖନ୍ତି। ହାତ ଛାଡ଼େ।
ତମେ ଅପେକ୍ଷା କର ମା, ମୁଁ ଆସୁଛି।
ସତରେ ସୂର୍ଯ୍ୟ, ତମ ଭାଇ କେତେ ମହାନ, କେତେ ଉଦାର ସେ। ତାଙ୍କ ଭାଗ୍ୟରେ ପୁଣି ଏମିତିକା ସ୍ତ୍ରୀ, ମୁଁ ତ କଳ୍ପନା କରିପାରୁନି। ସୁଖ ଟିକେ ପାଇବାକୁ ଯାଇ ତାଙ୍କୁ କେବଳ ମିଳୁଛି ତାଙ୍କ ଆଖିର ଲୁହ, ଆଉ ସେ ଲୁହକୁ ଜଣା ତାଙ୍କ ଶେଷ ଠିକଣା।
ବିଶେଷ ଏହି ଗ୍ରାମର ପ୍ରମୁଖ ସ୍ୱାଇଁ ନିର୍ଦ୍ଦେଶକ ମୁକ୍ତିକାନ୍ତ ପତିକୁ 20 ଗୋଟି ଖୁସି ହୋଇ 11 ଗୋଟି ହଳଦୀ ମଧ୍ୟ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଖୁସି ହେଉଥିବେ। ହେଲେ ମୋ ଭାଇର ଏଯାଏଁ ଦେଖା ନାହିଁ। କି ଚାକିରି କରିଛି କେଜାଣି, ଚାକିରି ତା ପାଇଁ ବଡ଼ ହେଇଗଲା। ବାରମ୍ବାର ତାକୁ ଫୋନ କରି କହିଲି, ଭାଇଲୋ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଶୀଘ୍ର ଆସି ପହଞ୍ଚିବୁ। କହିଲା କଣ ନା, ଦେଖିବୁ ନା ଦେଖିବୁ, ଏ ବର୍ଷ ରାକ୍ଷୀ ପାଉଣା ବାବଦକୁ ତତେ ଏମିତି ଉପହାର ଦେବି। ଏଇ ବୋଧେ ମୋ ଭାଇ ଆସିଲାଣି। ନା ନା, ଜମା କବାଟ ଖୋଲିବିନି ଆଜି, ତା ସହିତ ଜମା କଥା ହେବି ନା। ନା, କବାଟ ନ ଖୋଲିଲେ ସେ ରାଗିବ। ଯାଉଛି କବାଟ ଖୋଲିବି, ହେଲେ ତା ସହିତ ମୁଁ ଜମା କଥା।
ମାରିଦେଲା ରେ ମଣି। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବ୍ୟସ୍ତ ହେଇଯାଇଥିବ ବୋଧେ। ହଁ, ବ୍ୟସ୍ତ ହବନି କେମିତି? ଯେତେ ହେଲେ ବି ଗୋଟାଏ ବେଲି ଭାଇ ନା, ରାକ୍ଷୀ ବାନ୍ଧିବା ତ ନିହାତି ଦରକାର।
ଓହୋ, କିଏ କିଏ ତମେ? ସିଧା ଘର ଭିତରକୁ ପଶି ଆସି ମୋ ଦୟାକରି ନିଜର ସମ୍ମାନ ରକ୍ଷା କରି ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ମାରିଦେଲା ରେ ମଣି। ଆଲ ଚାଲିଯିବି ତ ନିଶ୍ଚୟ, ହେଲେ ତୋ ସହିତ ମୋର ପୁରୁଣା ହିସାବ ଟିକେ ବାକି ଅଛି। ସେଗୁଡାକ କ୍ଲୋଜ ହେଇ ସାରିବା ପରେ ମୁଁ ନିଶ୍ଚୟ ଚାଲିଯିବି ନା।
ହିସାବ? କି ହିସାବ? ଆମେ ତ ଆପଣଙ୍କୁ ଆଗରୁ ଚିହ୍ନିନୁ କି ଜାଣିନୁ।
ଆଲୋ ମନେ ପକା, ମନେ ପକା ସେଦିନର କଥା। ତମେ ବାପ ଝିଅ ଦି ଜଣ ମୋ ଲୋକକୁ ଜେଲ ପଠାଇ ଦେଇଥିଲ। ଆଲୋ ସେ ସିନା ଜେଲ ଚାଲିଗଲା, ହେଲେ ମୁଁ ଆସିଛି ତାର ପ୍ରତିଶୋଧ ହିସାବ କରିବା ପାଇଁ।
ଠିକ କହିଛି, ଆମେ ତ କିଛି ଭୁଲ କରିନୁ। ଗୋଟେ ଅବାଧ୍ୟ ମଣିଷକୁ ଠିକ ପନିଶମେଣ୍ଟ ଦିଆହେଇଛି। ଶୁଣ, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯାଅ। ତା ନହେଲେ ମୋ ଭାଇ ଆସିଲେ ନା, ତମର ଏମିତି ଅବସ୍ଥା କରିବ ସେଟା ତମେ କେବେ ଭୁଲି ପାରିବନି।
ତୋ ଭାଇଟା ଜମାରୁ ଆସିବନି ଲୋ, ତୋ ଭାଇଟା ଆସିବନି ବୋଲି ମୁଁ ତ ଧରମ ଭାଇ ହେଇ ଏଠିକି ଆସିଛି। ତୋ ହାତରେ ଥିବା ରାକ୍ଷୀଟାକୁ ମୋ ହାତରେ ବାନ୍ଧି ଦବୁ, ଆଉ ରାକ୍ଷୀ ପାଉଣା ବାବଦକୁ ମୁଁ ତତେ ଏମିତି ପୁରସ୍କାର ଦେବି, ସାରା ଜୀବନ ମନେ ରଖିଥିବୁ। ଆଲା, ସେ ରାକ୍ଷୀଟାକୁ ମୋ ହାତରେ ବାନ୍ଧି ଦବୁ ନା? ଆଲା।
କେହି ବି ଆସିବେନି, କାରଣ ଏ ତ୍ରିଶଙ୍ପାର୍ଯ୍ୟସୀ ହେଉଛି ଗୋଟେ ଖାଇଲା ବାଘ। ତୋ ଭଳି ସୁନ୍ଦରୀ ଝିଅମାନଙ୍କ ବାସ୍ନା ମୋ ନାକରେ ବାଜିଛି ମାନେ ସେ ତତେ ଶିକାର କରିବ ହିଁ କରିବ। ଏଠି କିଏ ଖାଏ ଛେଳି ମାଂସ, କିଏ ଖାଏ କୁକୁର ମାଂସ, ଲେକିନ ଏ ତ୍ରିଶଙ୍ପାର୍ଯ୍ୟସୀ ଖାଏ ତୋ ଭଳି ସୁନ୍ଦରୀ ଝିଅମାନଙ୍କ କଞ୍ଚା। ଆଉ ସେଇଥିପାଇଁ ଏଠି ସମସ୍ତେ କହନ୍ତି ଏ ତ୍ରିଶଙ୍ପାର୍ଯ୍ୟସୀ ନରରୂପୀ ଗୋଟେ ରାକ୍ଷସ। ଆଲୋ ଆଲୋ, ଆସୁନୁ ଆଲୋ।
ତମେ ହଉଛ ଗୋଟେ ଅଭଦ୍ର ଅମଣିଷ, ତମେ ଗୋଟିଏ ଜାନୁଆର।
ଆଲୋ ଏ ରୂପା, ଆଲୋ ତୋ ନାଁଟା ଯେମିତି ରୂପା, ତୋ ଦେହଟା ବି ସେମିତି ଅତି ସୁନ୍ଦର। ଆଲୋ ଏ, ଆଲୋ, ଏ ବୟସରେ ଏସ୍ କରିବୁନି ତ ଆଉ କୋଉ ବୟସରେ ଏସ୍ କରିବୁ? ଆ ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଆରେ ଏ ପାପୀ, ଏ କଥା କହିବା ଆଗରୁ ତୋ ଜୀବନଟା ଅଟକି ଯାଉନି। ଶୁଣ, ଏଇ ରୂପା ଅବଳା ହେଲେ ବି ଏତେ ଦୁର୍ବଳ ନୁହେଁ ଯେ ସେ ତୋ କଥାରେ ରାଜି ହେଇଯିବ। ନାଗୁଣୀ ଠାରୁ ସେ ଆହୁରି ଭୟଙ୍କର। ନାଗୁଣୀ ଦେଖିଥିବୁ ସତ, ହେଲେ ତା ଚଟ କେବେ ଖାଇ ନଥିବୁ।
ମାରିଦେଲା ରେ ମଣି। ଯା ଶଳା, ଆଲୋ ନାଗୁଣୀ, ତୋ ଜୀବନରେ ତୁ ଅନେକ ନାଗ ପେଡ଼ି ଦେଖିଥିବୁ, ହେଲେ ତ୍ରିଶଙ୍ପାର୍ଯ୍ୟସୀର ନାଗ ପେଡ଼ି ଦେଖିନୁ। ତୁ ତାକୁ ଚୋଟ ମାରିବା ପୂର୍ବରୁ ସେ ତୋତେ ତା ନାଗ ପେଡ଼ି ଭିତରେ ପୂରେଇ ଦେଇଥିବ। ଆଲୋ ଦେଖିବା, ତୋର ସେଇ ଉଠେଇଥିବା ନାଗ ଫେଡ଼ିଟାକୁ ଟିକେ ହାତ ମାରି ଟେଷ୍ଟ କରିବା ନା। ଆଲୋ ଆଲୋ, କୌଶଳ ହରଣୀ ପଦ୍ମାବତୀ ରାଣୀ ଏ କରିଥିଲେ ଦିନେ ଧନ୍ୱନ୍ତରୀ ଓଷା, ଏ ଲକ୍ଷେ ବାର ପଦ୍ମ ଦବୁ ରେ ବଟେଇ, ଏ ନଥିବ ପାଖୁଡ଼ା ନିଶା। ଆଲୋ ଦେଖା ଦେଖା ଦେଖା, ତୋର ସେଇ ବେଙ୍ଗ ଖିଆ ପାଟି ଦେଖା।
ଆସୁଥିବି, ମୋ ଦେହଟାକୁ ଶାନ୍ତି କରିଦଉ। Understand? You better understand.
ରୂପା, ହ୍ୟାଲୋ, ଏ ରୂପା,
ଏ ରୂପା, ସେ ବଦମାସଟା ଆସିଲା।
ନା, ତମେ ମତେ ଛୁଅନି ବାପା।
ଏ ରୂପା, କଣ ହେଇଛି ତୋର? ତୁ ଏମିତି ପାଗଳିଙ୍କ ଭଳି କଣ ସବୁ କହିଯାଉଛୁ?
ବାପା, ତମେ ମତେ ଦେଖି ସାରିଲା ପରେ କଣ କିଛି ଜାଣିପାରୁନ? ସେଇ କୃଷକ ପାଚେରୀଟା ମତେ ଧରି ଧରି। ଏଇ ଦେଖ ବାପା, ତମ ଝିଅର ଇଜ୍ଜତର ମୂଲ୍ୟ ମାତ୍ର 5000 ଟଙ୍କା। ଆଉ ସେ କହିଦେଇ ଯାଇଛି ବାପା, ଏମିତି ଅନେକ ଥର ଆମ ଘରକୁ ଆସିବ ଆଉ ତା ମନକୁ ଖୁସି କରିପାରିଲେ ସେମିତି ଆହୁରି ଅନେକ ଟଙ୍କା ଦେବ।
ହେ ଭଗବାନ, ମୁଁ ତୁମର କି ଅପରାଧ କରିଥିଲି ପ୍ରଭୁ? କାହିଁକି ପ୍ରଭୁ, କାହିଁକି ମୋ ଝିଅର ଏତେ ବଡ଼ ସର୍ବନାଶ କଲ ପ୍ରଭୁ?
ଭାଇ, ଭାଇ ଲୋ, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଖୁସି ହେଉଥିବେ। ହେଲେ ତୁ ଦେଖିଚାଲ ଭାଇ, ତୋ ଭଉଣୀ ଆଜି ଗୋଟିଏ ଧର୍ଷିତା। ଏ ଭାଇ, ତୁ ତୋର ସେଇ ଖାଲି ହାତକୁ ଦେଖି ଜମା ବି କାନ୍ଦିବୁନି ଲୋ ଭାଇ। ତୁ ଜମା ବି ମନ ଦୁଃଖ କରିବୁନି।
ନାଇଁ ରୂପା, ନା। ନାଇଁ ରୂପା, ଚାଲ, ମୁଁ ତତେ ନେଇ ପୋଲିସ ଷ୍ଟେସନ ଯିବି, ବିଚାର ମାଗିବି, ବିଚାର। ଆଉ କହିବି ଆମେ ଗରିବ ବୋଲି ଆମର ଘରେ ବଞ୍ଚିବାର ଅଧିକାର ନାହିଁ। ଆମ ଝିଅ ବୋହୂମାନଙ୍କୁ ଧର୍ଷିତା କରାଯିବ, ଧର୍ଷିତା। ଚାଲ ମା, ଚାଲ।
ନା ବାପା ନା, ଆଉ କିଛି ବି ଲାଭ ହବନି ବାପା, କାହିଁକି ନା ଆମେ ପରା ଗରିବ। ସବୁବେଳେ ବଡ଼ ଲୋକମାନଙ୍କ ପାଇଁ ଉପଭୋଗ୍ୟ ବସ୍ତୁ ହବା ପାଇଁ ଆମର ଜନ୍ମ। ବାପା, ମୋ ଚରିତ୍ରକୁ ନେଇ ଏ ଲୋକମାନେ ଉପହାସ କରି ତମକୁ।
ରାଗିଥିବ, ହେଲେ ମୁଁ କଣ କରିବି ଯେ? ଆସୁ ଆସୁ ଟିକେ ଡେରି ହୋଇଗଲା। ଡେରି ହୋଇଗଲା ବୋଲି ତୁମ ଉପରେ ଅଭିମାନ କରୁଥିବ ନିଶ୍ଚୟ। ବାପା, ତମର କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ? ରୂପା ଶୋଇଛି, ରୂପାର ଦେହ ସାରା ରକ୍ତ, ତାର କଣ ହେଇଛି ବାପା? ତାର କଣ ହୋଇଛି?
ଅଦିନିଆ ଝଡ଼ ତୋଫାନ ଭିତରେ ବିଚାରୀଟା ଅଣନିଶ୍ୱାସୀ ହୋଇ ମରିଗଲା।
ଏଇ ଯେ ତୋ ଭାଇ ତୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। କଥା କହ, କଥା କହ ରୂପା। ଆଲୋ ଏ ରୂପା, ମୁଁ ତୋତେ କଥା ଦଉଥିଲି ରୂପା, ମୋ ଜୀବନରେ ଏମିତି ଭୁଲ ଆଉ କେବେ ହବନି। ଏ ରୂପା, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ନା ତୋର ଏଇ ହାତରେ ଗୋଟେ ରାକ୍ଷୀ ବାନ୍ଧି ଦେବି। ଗୋଟେ ଦିନ ପୂର୍ବରୁ ଆସି ତୋ ହାତରେ ରାକ୍ଷୀ ବାନ୍ଧି ଦେବି। କଥା କହ, କଥା କହ ରୂପା। ଏସବୁ କେମିତି ହେଲା ବାପା, କେମିତି?
ସେ ରାକ୍ଷସ ତିର୍ଯସ ପାଚସୀ ରୂପାର ଇଜ୍ଜତ ନେଲା, ଆଉ ସେଇ ଅପମାନ ସହି ନ ପାରି ବିଚାରୀଟା ନିଜ ଉପରେ ନିଜେ ପ୍ରତିଶୋଧ ନେଲା ରେ ବାବା।
ଆଖି ଖୋଲ, ଆଖି ଖୋଲ ରୂପା। ଆଲୋ ଏ ରୂପା, ମୁଁ ତୋତେ କହିଥିଲି ନା, ତୋ ପାଇଁ ଏମିତି ଗୋଟେ ଉପହାର ଦେବି, ସାରା ଜୀବନ ମନେ ରଖିଥିବୁ। ଏ ରୂପା, ଏଇ ଦେ, ତୋ ପାଇଁ ଦୁଇ ପଟ ସୁନା ଚୁଡ଼ି ଆଣିছিল, ଏଇ ଦେ। କଣ ହେବ, କଣ ହେବ ଏ ସୁନା ଚୁଡ଼ି? ନା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀ ମାନେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ହେଲେ ଆଜି କିଏ ମୋ ହାତରେ ଆଉ ରାକ୍ଷୀ ବାନ୍ଧିଦବ? ସବୁଦିନ ପାଇଁ ତ ଭାଇ।